ସହିତ ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଇତେଶ୍ରୀ। ଅଗ୍ନିକାଣ୍ଡରେ ଜଳିଗଲା 10 ବଖରା। ପୁରୀ ସଦର ବ୍ଲକ ରୁଆ ଗାଁରେ ଅଗ୍ନିକାଣ୍ଡ ଘଟି 5ଟି ପରିବାରର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ସତ୍ୟବାଦୀ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ମିଶି ନିଆଁ ଆୟତ୍ତ କରିଛନ୍ତି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଅଗ୍ନିକାଣ୍ଡରେ ଜଳିଯାଇଛି 10 ବଖରା ଘର। ପୁରୀ ସଦର ବ୍ଲକ ରୁଆ ଗାଁରେ ଅଗ୍ନିକାଣ୍ଡ ଘଟି 5ଟି ପରିବାରର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ସତ୍ୟବାଦୀ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ମିଶି ନିଆଁକୁ ଆୟତ୍ତ କରିଛନ୍ତି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଛାରଖାର ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଟିଟଲାଗଡ଼ ସଗୁଣମୁଣ୍ଡ ଗାଁରେ ଏକ ଘରୋଇ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି। ବିସ୍ଫୋରଣରେ ଘର ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିବା ବେଳେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସଗୁଣାମୁଣ୍ଡା ଗାଁର ଦୟା ଛତରଙ୍କ ଘରେ ବିସ୍ଫୋରଣ ଘଟିଛି। ଦୟାଙ୍କ ପତ୍ନୀ ରୋଷେଇ ପାଇଁ ଗ୍ୟାସ୍ ଲଗାଇବା ବେଳେ ହଠାତ୍ ନିଆଁ ଲାଗି ବିସ୍ଫୋରଣ ଘଟିଥିଲା। ଏଥିରେ ଘରେ ଥିବା ଆସବାବପତ୍ର ସହ ଧାନ ଚାଉଳ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ଛାନଭିନ ଚଳାଇଛି। କଟକ, ଭୁବନେଶ୍ୱର ପରେ ଏବେ ସମ୍ବଲପୁରରେ ନକଲି ସାମଗ୍ରୀ ସନ୍ଦେହରେ ଚଢ଼ାଉ। ସମ୍ବଲପୁରରେ ଏକ ନାମୀ ବ୍ରାଣ୍ଡେଡ୍ ଲୁଗାଧୁଆ ପାଉଡର ଗୋଦାମରେ ଚଢ଼ାଉ ହୋଇଛି। ନାମୀ ବ୍ରାଣ୍ଡ ସହ ନକଲି ବ୍ରାଣ୍ଡକୁ ମିଶାଇ ରଖାଯାଉଥିବା ସନ୍ଦେହରେ ଚଢ଼ାଉ କରିଛି କ୍ଷେତରାଜପୁର ଅଇଁଠାପାଲି ପୋଲିସ। ଅଇଁଠାପାଲିର ବରେଇପାଲି ନୂଆପଡ଼ା ଅଞ୍ଚଳରେ ଥିବା ଗୋଦାମରେ ଏହି ଚଢ଼ାଉ ହୋଇଛି। ଗୋଦାମ ଘରେ ଗଚ୍ଛିତ ଥିବା 239 ବସ୍ତା ପାଉଡରରୁ କିଛି ବସ୍ତାକୁ ପରୀକ୍ଷା ପାଇଁ ପଠାଯାଇଥିଲା। ପରୀକ୍ଷା ପରେ ଗୋଦାମରେ ନକଲି ଡିଟର୍ଜେଣ୍ଟ ପାଉଡର ଥିବା ଜଣାପଡ଼ିଥିଲା। ନକଲି ପାଉଡର ସନ୍ଧାନ ପରେ ପୋଲିସକୁ କମ୍ପାନୀ ପକ୍ଷରୁ ଅଭିଯୋଗ କରାଯାଇଛି। ସିଲ୍ ହେଲା ବେଆଇନ ସସ୍ କାରଖାନା। ଯାଜପୁର ଧର୍ମଶାଳା ସଣ୍ଠପୁର ଗାଁରେ ଥିବା ବେଆଇନ ସସ୍ କାରଖାନା ସିଲ୍ କରିଛି ପୋଲିସ। ଦୀର୍ଘ ଦିନରୁ ବେଆଇନ ଭାବେ ସସ୍ କାରଖାନା ଚାଲୁଥିବା ଅଭିଯୋଗ ହୋଇଥିଲା। ପରେ ଯାଜପୁର ରୋଡ ଏସ୍ଡିପିଓଙ୍କ ନେତୃତ୍ୱରେ ଅଚାନକ କାରଖାନାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ କିଛି ସାମ୍ପଲ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ପାରାଦୀପ ହାଇଦ୍ରାବାଦ ପେଟ୍ରୋଲିୟମ ପାଇପଲାଇନକୁ ଜାରି ରହିଛି ବିରୋଧ। ଜଗତସିଂହପୁର ଢିଙ୍କିଆ ପଞ୍ଚାୟତବାସୀ ପାଇପଲାଇନକୁ ବିରୋଧ କରୁଛନ୍ତି। ଢିଙ୍କିଆର ଫୁଲଖାଇ ଠାକୁରାଣୀ ଜମି ଦେଇ ପାଇପଲାଇନ ବିଛାଉଥିବା ବେଳେ ପ୍ରଥମେ ମହିଳାମାନେ ପହଞ୍ଚି ବିରୋଧ କରିଥିଲେ। କାମ ବନ୍ଦ କରିବାକୁ ଶ୍ରମିକମାନଙ୍କୁ କହିଥିଲେ। ଖବର ପାଇ କମ୍ପାନୀ ଅଧିକାରୀ ଓ ଅଭୟ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୂର୍ବରୁ ଗୋଚର ଜମିରେ ପାଇପଲାଇନ କାମକୁ ପଞ୍ଚାୟତବାସୀ ବିରୋଧ କରି ଆସୁଛନ୍ତି। ପୋସ୍କୋ ବେଳର ଫୌଜଦାରୀ ମାମଲା ପ୍ରତ୍ୟାହାର, ଶିଳ୍ପରେ ନିଯୁକ୍ତି ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ ଦାବି କରି ବିଭିନ୍ନ ପ୍ରକଳ୍ପକୁ ବିରୋଧ କରୁଛନ୍ତି ଢିଙ୍କିଆବାସୀ। ଦାବି ପୂରଣ ନ ହେବା ଯାଏଁ ବିରୋଧ ଜାରି ରହିବ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି।
ଅସୁବିଧା ଏଇଆ ଯେ ଆମର ଏ ପାଇପ୍ ଲାଇନ୍ ଯେଉଁ ନେଇଛି, ପ୍ରଶାସନ ସହିତ ଆମେ ଚାରିଟା ଦାବି ରଖିଥିଲୁ। ବିଗତ ଦିନରେ ଯେଉଁ ଆଲୋଚନା ହେଇଥିଲା, ଚାରିଟା ଆମର ଆଡ଼ିସନାଲ୍ ଏସ୍ପି କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଇ ଚାରିଟା ଦାବି ରହିଥିଲା। ତେଣୁ ସେ ଦାବି ପୂରଣ କରିଥିଲେ, ପାଇପ୍ ଲାଇନ୍ ନେବ ବୋଲି ଆମ ସହିତ କଥା ହେଇଥିଲେ। କିନ୍ତୁ ଆଜି ହଠାତ୍ ବିନା ଆଲୋଚନାରେ ପୋଲିସ ପ୍ରଶାସନକୁ ଧରିକିରି ଆସି ପାଇପ୍ ଲାଇନ୍ କାମ ଆରମ୍ଭ କରିଛନ୍ତି। ତେଣୁ ଯେହେତୁ ଆମ ସହିତ ସେ କିଛି ଆଲୋଚନା ନ କରିକିରି ତାଙ୍କ ପାଇପ୍ ଲାଇନ୍ କାମ ଆରମ୍ଭ କରିଛନ୍ତି, ତେଣୁ ଆମେ ଆକୁ ଆଜି ବିରୋଧ କରିଛୁ।
ବେଆଇନ ଗଞ୍ଜେଇ ଚାଷ ନଷ୍ଟ। କନ୍ଧମାଳ ଫିରିଙ୍ଗିଆ ଥାନା ଅଞ୍ଚଳରେ 2 ଦିନରେ 280 ଏକର ଜମିରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ପୋଲିସ ଓ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 28 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଜାଜେଶପଙ୍ଗା ପଞ୍ଚାୟତର ପଡ଼ିପଙ୍ଗା, ନୂଆସାହି ଏବଂ ପିଅନପଡ଼ା ଗାଁ ନିକଟବର୍ତ୍ତୀ ଜଙ୍ଗଲରେ 120 ଏକର ଓ ଡିମିରିଗୁଡ଼ା ପଞ୍ଚାୟତର ତଳ ତମତିଙ୍ଗିଆ, ଉପର ତମତିଙ୍ଗିଆ ଏବଂ ବୁରଟିଗୁଡ଼ା ଗାଁ ନିକଟବର୍ତ୍ତୀ ଜଙ୍ଗଲରେ 160 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଦିଗିଧର ରାଜସ୍ୱ କାର୍ଯ୍ୟାଳୟରୁ ଚୋରି ମାମଲାରେ 3 ଗିରଫ। ଠାକୁରମୁଣ୍ଡା ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀ ଜବତ କରିଛି। ଦିଗିଧର ଗ୍ରାମ ଜଙ୍ଗଲରୁ ଚୋରି ହୋଇଥିବା ସମସ୍ତ ଜିନିଷ ଜବତ କରାଯାଇଛି। ଗତ 13 ତାରିଖରେ ରାଜସ୍ୱ କାର୍ଯ୍ୟାଳୟରୁ ଦୁର୍ବୃତ୍ତମାନେ କମ୍ପ୍ୟୁଟର, ଲାପଟପ୍, ପ୍ରିଣ୍ଟର ସହିତ ବହୁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଚୋରି କରି ନେଇଥିବା ଅଭିଯୋଗ ହୋଇଥିଲା। ଏନେଇ ରାଜସ୍ୱ ନିରୀକ୍ଷକ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲାର ଖୋଳତାଡ଼ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଘରୋଇ ସ୍କୁଲଗୁଡ଼ିକରେ ଆର୍ଥିକ ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଲାଗି EWS କୋଟାରେ ଅନଲାଇନରେ କରାଯିବ ଆଡମିସନ, ଯାହାଦ୍ୱାରା ସ୍ୱଚ୍ଛତା ରହିପାରିବ। କିଛି ସ୍ଥାନରୁ ନାମଲେଖା ସମ୍ପର୍କିତ ଅନିୟମିତତା ଅଭିଯୋଗ ଆସିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି।
ଗୁଡ଼ିକ ଆସିଥିଲା ନଜରକୁ, କିଛି ସମସ୍ୟା ଯେଉଁଗୁଡ଼ିକ ଆମର ୱିକର ସେକ୍ସନର ଷ୍ଟୁଡେଣ୍ଟସ୍ ମାନେ, EWS ଯେଉଁ ଏହାକୁ କୁହାଯାଉଛି, ଇକୋନୋମିକାଲି ୱିକର ସେକ୍ସନର ପିଲାମାନେ ଯେଉଁମାନେ ଘରୋଇ ସ୍କୁଲରେ ପାଠ ପଢ଼ିବା ପାଇଁ ଆଗ୍ରହ କରୁଛନ୍ତି, ଆଗରୁ ସେମାନେ ତାଙ୍କର ସ୍କୁଲ ମାନେ ଆଗରୁ ସେମାନେ ଆଡ଼ମିସନ୍ କରେଇ ନେଉଥିଲେ, କିନ୍ତୁ ତାକୁ ଗୋଟେ ଷ୍ଟ୍ରିମଲାଇନ୍ କରିବା ପାଇଁ ଗୋଟେ ପ୍ରକ୍ରିୟା ଜାରି ଅଛି। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ତାକୁ ଲଞ୍ଚ କରାହେବ।
ଏକ ନୋଟିଫିକେସନ୍ ବାହାରିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଯେ 25% ସିଟ୍ରେ ଆପଣଙ୍କର EWS ପିଲାମାନେ ଏବଂ ଡିସଆଡ଼ଭାଣ୍ଟେଜ୍ ପିଲାମାନେ ଆଡ଼ମିସନ୍ କରିବେ ଏବଂ ଓଡ଼ିଶା ଅଭିଭାବକ ମହାସଂଘ ଆକୁ ସ୍ୱାଗତ କରୁଛି। ଆଗାମୀ ଦିନରେ ଯେଉଁ ଯେଉଁ ପିଲାମାନେ ଅଛନ୍ତି, ଆର୍ଥିକ ଅନଗ୍ରସର ପିଲାମାନେ ଏବଂ ଦୁର୍ବଳ ଶ୍ରେଣୀର ପିଲାମାନେ ଏଇ 25% ସିଟ୍ରେ ଆଡ଼ମିସନ୍ କରିବେ ଏବଂ ତାଙ୍କର ଶିକ୍ଷା ଅଧିକାର ଆଇନ ମାନେ ଗୋଟେ ଯେଉଁ ଅଛି ତାଙ୍କର ଯେଉଁ ପାଇବାର ଯେଉଁ ହକଦାର, ସେ ହକଟା ତାଙ୍କର ଫୁଲଫିଲ୍ ହେବ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନାଞ୍ଚଳ ଘଟିଡୁବା ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଗାଁର 2 ଜଣ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବାରିପଦା ସ୍ଥାନାନ୍ତର କରାଯାଇଛି। ଘଟିଡୁବା ଗାଁର ଚିତ୍ତରାୟ ହାସଦା ଓ ଲକ୍ଷ୍ମଣ ମୁର୍ମୁ ଗାଁ ନିକଟସ୍ଥ ଜଙ୍ଗଲକୁ ଗାଈ ଖୋଜିବା ପାଇଁ ଯାଉଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଚାଷୀଙ୍କ ସମସ୍ୟା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ଆସନ୍ତା 21 ତାରିଖରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଫିସ ଆଗରେ ଧାରଣା ଦେବା ସହ ଅଫିସ ଘେରାଉ କରିବା ପାଇଁ ବିଜେପି ଚେତାବନୀ ଦେଇଛି। ପ୍ରଥମେ କୃଷକ ଅଧିକାର ଶୋଭାଯାତ୍ରା ବାହାରିବା ପରେ ଘେରାଉ କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ବିଶେଷ କରି ଧାନ ବିକ୍ରି ସମସ୍ୟା, ଟୋକନ ସମସ୍ୟା ଏବଂ କଟନୀ ଛଟନୀ ପ୍ରତିବାଦରେ ବିକ୍ଷୋଭ କରାଯିବ। ଏଥିରେ 37ଟି ବିଧାନସଭା କ୍ଷେତ୍ର ଓ 5ଟି ଲୋକସଭା କ୍ଷେତ୍ରର ନେତା ଓ କର୍ମକର୍ତ୍ତାମାନେ ଯୋଗଦେବେ। ସମାବେଶରେ ବୌଦ୍ଧ, କଣ୍ଟାମାଳ ଓ କଳାହାଣ୍ଡି ଜିଲ୍ଲାର ବିଜେପି କର୍ମକର୍ତ୍ତା ଓ ଚାଷୀମାନେ ସାମିଲ ହେବା କାର୍ଯ୍ୟକ୍ରମ ରହିଛି।
ଆସନ୍ତା ଜାନୁଆରୀ 21 ତାରିଖ ଦିନ ଏ 5ଟି ଲୋକସଭା କ୍ଷେତ୍ରର ଏବଂ ବୌଦ୍ଧ ଜିଲ୍ଲା ସମେତ 37 ଗୋଟି ବିଧାୟକ ଥିବା ଅଞ୍ଚଳରୁ ସମସ୍ତ ଚାଷୀ ଭାଇମାନେ ଆସିବେ ଏବଂ ଏ ସମ୍ବଲପୁରର RDC officer ଘେରାଉ କାର୍ଯ୍ୟକ୍ରମ କରାଯିବ। ନବୀନ ବାବୁ ଧାନ କିଣା ବିକାରେ ଯେଭଳି ଭାବରେ ବ୍ୟତିକ୍ରମ କରୁଛନ୍ତି ଏବଂ ତାଙ୍କ ମନ୍ତ୍ରୀ କହିଥିଲେ ଯେ କୌଣସି ଜାଗାରେ ଯଦି MSPରୁ ବିଲୋ ଟଙ୍କାରେ ଧାନ କିଣାଯିବ ତାହେଲେ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯିବ। ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଏପରି ବିଷୟ ପରିଲକ୍ଷିତ ହେଲା ନାହିଁ, ତେଣୁ ଆମେ ଦୁଃଖ ପ୍ରକାଶ କରୁଛୁ।
ସାରା ଦେଶରେ ଆରମ୍ଭ ହୋଇଛି କୋଭିଡ ଟିକାକରଣ। ବାଲେଶ୍ୱର ନୀଳଗିରି ଉପକଣ୍ଠ ମେଡିକାଲ ପରିସରରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, SDM Ajay Krishna Samal ଉପସ୍ଥିତ ରହି ଟିକାକରଣର ଶୁଭାରମ୍ଭ କରିଛନ୍ତି। ସେହିପରି ଭଦ୍ରକ ଜିଲ୍ଲାରେ ମଧ୍ୟ ଟିକାକରଣ ଆରମ୍ଭ ହୋଇଛି। ଭଦ୍ରକରେ ପ୍ରଥମ ପର୍ଯ୍ୟାୟରେ 8566 ଜଣ ସରକାରୀ କର୍ମଚାରୀଙ୍କୁ ଟିକାକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଜିଲ୍ଲାରେ 7ଟି ବ୍ଲକରେ 44ଟି ଟିକାକରଣ କେନ୍ଦ୍ର କରାଯାଇଛି। ଭଦ୍ରକ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 5500 ଟିକା ଆସିଛି। ଖୋର୍ଦ୍ଧା ଜିଲ୍ଲାରେ 5ଟି କେନ୍ଦ୍ରରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ଟିକା ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲାରେ 5535 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ଟିକା ନେବା ପାଇଁ ପଞ୍ଜୀକରଣ କରିଛନ୍ତି। ବେଆଇନ ମାଙ୍କଡ଼ା ପଥର କଟା ଅଭିଯୋଗରେ 2 ଅଟକ। କଟକ ଚୌଦ୍ୱାର ପୋଲିସ 2 ଜଣଙ୍କୁ ଅଟକ ରଖିବା ସହ ପାୱାର ଟିଲର ଓ ଯନ୍ତ୍ରାଂଶ ଜବତ କରିଛି। ଅଟକ 2 ଜଣଙ୍କ ମଧ୍ୟରୁ ଜଣେ ମଙ୍ଗରାଜପୁର ସରପଞ୍ଚଙ୍କ ସମ୍ପର୍କ ହୋଇଥିବା ଜଣାପଡ଼ିଛି। ମଙ୍ଗରାଜପୁର ପଞ୍ଚାୟତ ବାଘଧରା ଗାଁ ନିକଟରେ ଦୀର୍ଘ ଦିନରୁ ବେଆଇନ ଭାବେ ପଥର କଟା ଚାଲିଥିବା ଅଭିଯୋଗ ହୋଇଥିଲା। ପୋଲିସ ଅଚାନକ ଚଢ଼ାଉ କରି ବେଆଇନ ପଥର କଟା ରୋକିବା ସହ ଯନ୍ତ୍ରାଂଶ ଜବତ କରିଛି। ବରଗଡ଼ ସହରାପଡ଼ାରେ ବ୍ୟବସାୟୀଙ୍କ ଘରୁ 40 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଲୁଟ୍ ମାମଲାର ପର୍ଦ୍ଦାଫାଶ। ମାମଲାରେ ବରଗଡ଼ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଲୁଟ୍ ସାମଗ୍ରୀ ଜବତ କରିଛି। ନଗଦ 18,24,000 ଟଙ୍କା, ସୁନା, ରୂପା, ହୀରା ଗହଣା ଜବତ ହୋଇଛି। ଏଥିସହ ଲୁଟ୍ରେ ବ୍ୟବହୃତ ବାଇକ୍ ଓ ଛୁରୀ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ର ବିକାଶ ଓରଫ ବିଟ୍ଟୁ ମଟାରୀ, ବେହେରାଟିକରାର ଅଶୋକ ରଣା ଓ ସୁଶାନ୍ତ ଭୁଏ। ଗତ 12 ତାରିଖ ଦିନ ହୋଇଥିଲା ଏହି ଲୁଟ୍। ଦିନ ଦ୍ୱିପହରେ ଲୁଟେରାମାନେ ବ୍ୟବସାୟୀ ଅଙ୍କିତ ଅଗ୍ରୱାଲଙ୍କ ଘରେ ପଶି ଲୁଟପାଟ କରିଥିବା ଅଭିଯୋଗ ହୋଇଥିଲା।
ସବୁ ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନ କରିକି ଏବଂ ଅନ୍ୟାନ୍ୟ ପ୍ରକାରର ଇନଭେଷ୍ଟିଗେସନର ପଦ୍ଧତିକୁ ଅବଲମ୍ବନ କରି ପାଖାପାଖି ଆପଣ କହିପାରିବେ 48 ଘଣ୍ଟା ମଧ୍ୟରେ ସବୁ ତାଙ୍କର ଯାହା ଆର୍ଟିକଲ ଯାଇଥିଲା ତାକୁ ସବୁ ରିକଭରି କରିପାରିଛନ୍ତି। କ୍ୟାସ୍ ମଧ୍ୟ ପାଖାପାଖି ଆମର ସେ 19,70,000 ଟଙ୍କାର କମ୍ପ୍ଲେନ୍ କରିଥିଲେ, ତା ଦେହରୁ 18,24,000 ଟଙ୍କାର କ୍ୟାସ୍ ରିକଭରି ହେଇଯାଇଛି। ଯେଉଁ 3 ଜଣ ଯାକ ଆକ୍ୟୁଜ୍ଡ ପର୍ସନ ଏଥିରେ ଇନଭଲ୍ଭ ଥିଲେ, ସେମାନେ 3 ଜଣ ଯାକ ଆରେଷ୍ଟ ମଧ୍ୟ ହେଇସାରିଛନ୍ତି। ଏବେ ଯାଏଁ ଯେତିକି ଆମର ଇନଭେଷ୍ଟିଗେସନର ଜଣାପଡ଼ୁଛି, ଯେଉଁ ଆକ୍ୟୁଜ୍ଡ ମାନେ ଧରା ପଡ଼ିଛନ୍ତି ସେମାନଙ୍କର କିଛି ପୂର୍ବରୁ କେସ୍ରେ ଇନଭଲଭମେଣ୍ଟଟା ପ୍ରୁଭ୍ ହେଇପାରୁନାହିଁ।
ଟିଟିଲାଗଡ଼ ଝଙ୍କରପଡ଼ା 12 ନମ୍ବର ୱାର୍ଡରେ ସରକାରୀ ଜମିକୁ ନେଇ ଦେଖାଦେଇଛି ବିବାଦ। ସରକାରୀ ଜମିକୁ ଜଣେ ବ୍ୟକ୍ତି ନିଜ ଜମି ବୋଲି ଦାବି କରି ମାଡ଼ି ଆସିଥିବା ଅଭିଯୋଗ ହୋଇଛି। ଏସ୍ଏଚ୍ଜି ଗ୍ରୁପ୍ ପାଇଁ ଜମି ଚିହ୍ନଟ କରାଯିବା ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଫଳରେ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଏନେଇ ତହସିଲ ଅଫିସ ସମ୍ମୁଖରେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପୋଲିସ ପ୍ରଶାସନର ବୁଝାସୁଝା ପରେ କିଛି ସମୟ ପରେ ଅବରୋଧ ହଟିଥିଲା। ଇସ୍ପାତ କ୍ଷେତ୍ର ଓ ଖଣି ପରିଚାଳନା ନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଏବଂ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଭେଟି ଝାଡ଼ଖଣ୍ଡ ବିକାଶ ସହ ଜଡ଼ିତ ବିଭିନ୍ନ ବିଷୟ ଓ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ରାଜଭବନଠାରେ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ସହ ଝାଡ଼ଖଣ୍ଡର ବିକାଶ ସମ୍ପର୍କରେ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ପରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ସହ ଝାଡ଼ଖଣ୍ଡର ଜାତୀୟ ଖଣିଜ ବିକାଶ ଉଦ୍ୟୋଗ ତଥା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ଖଣି ପରିଚାଳନା ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଜାତୀୟ ଖଣିଜ ଏନ୍ଏମ୍ଡିସି ଓ ସେଲ୍ର ସହଜରେ ପରିଚାଳନା ନେଇ ସହଯୋଗ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ମୋଦି ସରକାର ଏବଂ କେନ୍ଦ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଝାଡ଼ଖଣ୍ଡର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଝାଡ଼ଖଣ୍ଡର 21ତମ ଏବିଭିପିର କ୍ଷେତ୍ରୀୟ ଅଧିବେଶନରେ ଯୋଗଦେଇ ଏବିଭିପିକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏବିଭିପି କେବଳ ଏକ ଛାତ୍ର ସଂଗଠନ ନୁହେଁ, ବରଂ ଏକ ସାମାଜିକ ସଂଗଠନ, ବିଶ୍ୱର ଏକ ପ୍ରବାହ। ବର୍ତ୍ତମାନ ସାମାଜିକ ଦାୟିତ୍ୱକୁ ଏବିଭିପି ପ୍ରଥମେ ହାତକୁ ନେଉଥିବା ଧର୍ମେନ୍ଦ୍ର କହିଛନ୍ତି। ବିସ୍ଥାପିତଙ୍କ ସମସ୍ୟାର ସମାଧାନ ପାଇଁ ବୈଠକ। ନୂଆପଡ଼ା ଜିଲ୍ଲାରେ ନିର୍ମାଣାଧୀନ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତଙ୍କ ସମସ୍ୟାର ସମାଧାନ ପାଇଁ ବୈଠକ ହୋଇଛି। କ୍ଷତିଗ୍ରସ୍ତଙ୍କ ପାଇଁ ଲଢ଼ିବାକୁ ଗଠିତ ହୋଇଛି ଜନକଲ୍ୟାଣ ସଂଗଠନ। ଜମି ହରାଇଥିବା ବିସ୍ଥାପିତମାନେ କେମିତି ଥଇଥାନ ଟଙ୍କା ପାଇବେ ସେ ନେଇ କାମ କରିବ ଏହି ସଂଗଠନ। ଜଳସେଚନ ପ୍ରକଳ୍ପରେ ବିସ୍ଥାପିତମାନଙ୍କ କ୍ଷତିପୂରଣ ବାବଦରେ ଅନେକ ବାଟମାରଣା ତଥା ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସମୟ ହେଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।